ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ସରପଞ୍ଚ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିଶାନଭଙ୍ଗା ପଞ୍ଚାୟତର ନବନିର୍ବାଚନ ସରପଞ୍ଚ ସରୋଜ ମେହେର ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଆଜିଠୁ ଆରମ୍ଭ କରିଛନ୍ତି। ଦୀର୍ଘ ବର୍ଷ ହେଲା ବାବୁଚକୁଳିଆ ଝାରସୁଗୁଡ଼ିଆ ପଡ଼ାଠାରେ ଏକ ପରିତ୍ୟକ୍ତ ପୋଖରୀ ରହିଥିଲା। ସେହି ପୋଖରୀ ଖନନ ପାଇଁ ସରପଞ୍ଚ ଓ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ମଧ୍ୟ କେହି ସମାଧାନ ପାଇଁ ଧ୍ୟାନ ଦେଇନଥିଲେ। ଫଳରେ ଗ୍ରାମବାସୀ ଗାଧୋଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଥିଲେ। କିନ୍ତୁ ତ୍ରିସ୍ତରୀୟ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ନିଜ ପ୍ରଚେଷ୍ଟା ଓ ନିଶାନଭଙ୍ଗା ପଞ୍ଚାୟତରେ ଅବସ୍ଥିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏଜେନ୍ସି ସହାୟତାରେ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ଗ୍ରାମର ଗ୍ରାମବାସୀମାନେ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଇଁ ନିଶାନମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ପ୍ରଥମ କରି ମୁଇଁ ନିର୍ବାଚିତ ହେଇକିରି ଆସିଛେ ଆଜ୍ଞା। ଏଇଟା ତ ଦୀର୍ଘ ବହୁତ ଦିନ ହେଲା ତାଙ୍କର ଗାଧବାର ପାନିର ବହୁତ ଅସୁବିଧା, ପିଇବାର ପାନିର ବହୁତ ଅସୁବିଧା ଥିଲା। ତାପରେ ମୁଇଁ ଯେତେବେଲେ ଇଲେକ୍ସନ୍ ଟାଇମ୍ରେ ପ୍ରଚାରରେ ମୁଇଁ ବାହାରିଥିଲି, ସେ ଟାଇମ୍ରେ ମୋତେ ଯେନ୍ ପ୍ରକାର ମାନେ କହିଥିଲେ, ମୁଇଁ ତାଙ୍କୁ ସେ ପ୍ରକାରରେ ଉତ୍ତର ଦେଇଥିଲି ଯେ ମୁଇଁ ଜିତିଲା ପରେ ମାସେ ହଉ କି 2 ମାସ ହଉ, ସେ ଭିତରେ ମୁଇଁ ତୁମର ବନ୍ଦ କୁଡ଼ିଦେମି ବୋଲିକିରି, ମୁଇଁ ହାରିଗଲେ ବି କରିଦେମି ବୋଲିକିରି ତାଙ୍କୁ ମୁଇଁ କଥା ଦେଇକିରି ଯାଇଥିଲି। ଆଉ ଆଜିକା ସେ କଥାକେ ମୁଇଁ ରଖିକରି ଆସିକିରି ମେସିନ୍ ଲଗେଇକିରି ଆମେ କାମ ଷ୍ଟାର୍ଟ କରୁଛୁ ଆଜିକା।
ପରିଚୟଟା?
ଭବାନୀ ଶଙ୍କର ଉରାମ, ବାବୁ ଚକଲି, ଝାରସୁଗୁଡ଼ିଆ ପଡ଼ା। ବନ୍ଧକେ କୁଡ଼ା ବାବଦରେ କହେମୁ ଯେ ଆମେ ଆମର ନୂଆ ସରପଞ୍ଚକେ ଧନ୍ୟବାଦ ଦେମୁ ଇଥିର୍ ଲାଗି ଯେ ଆମର ନିଶାନ ଭଙ୍ଗା ପଞ୍ଚାୟତରେ ଏଇଟା ଦୀର୍ଘ ହେଇଗଲାନ 20 ବର୍ଷ। ଆମେ ବହୁତ ସରପଞ୍ଚକୁ କହି କହିକିରି ଏଇଟା ପୁରା ହଇରାଣ ହେଇଯାଇଥିଲୁ। ଆଉ ଆମର ସରୋଜ ମେହେର ସରପଞ୍ଚ ଯେନ୍ ନୂଆ ସରପଞ୍ଚ ହେଇଛନ୍, ତାହାକୁ ଆମେ କହିଲୁ, ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ସେ ଜିନିଷଟା ଏଛେନ୍ କରିଦେଲେ ଆମର ଗ୍ରାମବାସୀ, ଆମର ବାବୁ ଚକଲି ଝାରସୁଗୁଡ଼ିଆ ପଡ଼ାର ଯେତ୍କି ଅଛୁଁ ସମସ୍ତେ ଭାରି ଖୁସିରେ ଅଛୁଁ ଆଉ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଆମର ସରପଞ୍ଚକେ।
ମୁଁ ବୈଦ୍ୟନାଥ ନାୟକ, ଝାରମୁଣ୍ଡା ଗାଁର 8 ନମ୍ବର। ଏଇଟା ବହୁତ ଦିନ ଅପେକ୍ଷା ପରେ, ତାମାନେ ଦୀର୍ଘ ତାମାନେ 20-25 ବର୍ଷର ଅପେକ୍ଷାରେ ଏଛେନ୍ ଗୋଟେ ଭଲ୍ କାମଟେ ଆମର ଇନେ ହେବାର୍ ଲାଗି ଯାଉଛେ। ଯେନ୍ଟା ସରପଞ୍ଚ ଅଛନ୍ ଆମର ମହୋଦୟ, ନୂଆ ଆସିଛନ୍ ସରୋଜ ମେହେର, ତାଙ୍କର ତତ୍ତ୍ୱାବଧାନରେ ଏଇ ସବୁ ଜିନିଷ ଏଇଟା ପୂରଣ ହେବାର୍ ଲାଗି ଏଛେନକା ଯାଉ। ବହୁତ ଖୁସି ଆମର ଏଇ ଅଞ୍ଚଳର ଯେନ୍ ଯେତେ ଅଛନ୍ ବି ମା ବହେନ ସବେ ବହୁତ ଖୁସି ଅଛନ୍।
ମୋର୍ ନାଁଟା ହେଲା ସଂଯୁକ୍ତା ଓରାମ, ବାବୁ ଚକଲି, ଝାରସୁଗୁଡ଼ିଆପଡ଼ା। ଆମର୍ ପଞ୍ଚାୟତ ହଉଛି ନିଶାନ ଭଙ୍ଗା। ଆମେ ସରପଞ୍ଚ ବାବୁକେ କହୁଛୁଁ କି ଆମର୍ ବନ୍ଦ ହେଲାନ 20-25 ବରଷ।
ହେଇଗଲାନ କହିକି ସରପଞ୍ଚ ମାନଙ୍କୁ
ସରପଞ୍ଚ ମାନକେ କହି କହି କିହେ ତ ନି କଲେ। ବେଲେ ଇ ବର୍ଷ ନୂଆ ସରପଞ୍ଚ ଆମେ ବାଛଲୁ ଆଉ ଇ ଆମର୍ ସରୋଜ ମେହେର ଇ ବନ୍ଧଟା କୁଡ଼େଇ ଦଉଛନ୍।
ଆମର ନୂଆ ସରପଞ୍ଚ ସେଥିର୍ଲାଗି ଆମେ ବହୁତ ଖୁସି।
ସେଥିର୍ଲାଗି ଆମେ ଖୁସି ଅଛୁ।
ଏନ୍ତେ ତ ବହୁତ ସରପଞ୍ଚ ଆସିକରି ମାନେ କହୁଥିଲୁ ଯେ ନାଇଁ ଶୁଣୁଥିଲେ ଆମର୍ କଥାଟା। ଏଇ ନୂଆ ସରପଞ୍ଚ ଯେନ୍ ସୁରଜ ମେହେର, ଆମର୍ ନିଶାନ ଭଙ୍ଗା ପଞ୍ଚାୟତ ତରଫରୁ ଯେନ୍ ଆମେ ଜିତେଇଛୁଁ, ଯେହେତୁ ସେ ଆମର୍ ତ କଥାଟା ରଖିଲେ ଆଉ ଆମର୍ କାମଟା ତ ଆଦି କରବାର୍କେ ଯାଉଛନ୍, ସେଥିର୍ ଲାଗିନ୍ ବୋଲି ଆମର୍ ଗାଁବାସୀ ସମସ୍ତେ ବହୁତ ଖୁସି ଅଛୁ।
ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।